ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନାମ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ତର୍କେ ନ ମିଳନ୍ତି ହରି, ସ୍ନେହ ପ୍ରେମ ବିଶ୍ୱାସରେ ବନ୍ଧା ପରା ଶ୍ରୀହରି। ଜୟ ଜଗନ୍ନାଥ। ବର୍ଷ ତମାମ ଆମିଷ ମାଛ ମାଂସ ଖାଇ ଯାହା ବି ଅଧର୍ମ କରିଥାଉ, ଏଇ କାର୍ତ୍ତିକ ମାସରେ ହବିଷ କରି ମାଛ ନ ଖାଇ ଶ୍ରୀହରିଙ୍କ ନାମରେ ବୁଡ଼ ପକାଇଲେ ସବୁ ପାପ ପରା ଧୋଇ ହୋଇଯାଏ। ତେଣୁ କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳରେ ମୁରୁଜ ପକାଇ ସ୍ତ୍ରୀ ଲୋକମାନେ ପୂଜା କରନ୍ତି, କାରଣ ଏହି ଦିନ କୃଷ୍ଣ ଓ ତୁଳସୀଙ୍କର ବିବାହ ହୋଇଥିଲା। ତେଣୁ ପୁରାଣରେ ବର୍ଣ୍ଣିତ ଅଛି, ଯଦି ଏହି ମାସରେ ସଜ ତୁଳସୀ କୃଷ୍ଣଙ୍କୁ ଅର୍ପଣ କରାଯାଏ, କୃଷ୍ଣ ଖୁସି ହୁଅନ୍ତି ଆଉ ସୌଭାଗ୍ୟବତୀ କରାନ୍ତି। ତେଣୁ ଏହି କାର୍ତ୍ତିକ ମାସକୁ ପୁଣ୍ୟ ମାସ ବୋଲି କୁହାଯାଏ। ତେଣୁ ଧର୍ମ ହିଁ ମୁଖ୍ୟ ମାର୍ଗ। ଆମକୁ କେବଳ ଛାତ ପର୍ଯ୍ୟନ୍ତ ତ ଯିବାର ନାହିଁ ନା, ସିଡ଼ିର ଆବଶ୍ୟକତା କାହିଁକି ରହିବ? ଆମକୁ ପରା ଆମର ମଞ୍ଜିଲ ଆକାଶ ପର୍ଯ୍ୟନ୍ତ ଯିବାର ଅଛି। ତେଣୁ ଧର୍ମ ମାଧ୍ୟମରେ ଆମକୁ ହିଁ ରାସ୍ତା ବନାଇବାକୁ ପଡ଼ିବ। କଥାରେ କଥାରେ ସମସ୍ତେ ନିଜର, କିନ୍ତୁ ବେଳେବେଳେ ଭାରି ନିସଙ୍ଗ ଲାଗେ। ସେତେବେଳେ ସେଇ ଈଶ୍ୱରଙ୍କ ଉପରେ ଭରସା ରଖିବାକୁ ପଡ଼େ। ତେଣୁ ଉମିଦ ସଂସାର ଉପରେ ନୁହେଁ, ସଂସାରକୁ ଗଢ଼ିଥିବା ବାଲା ଉପରେ ରଖିବା ଦରକାର। ତେଣୁ ଆସନ୍ତୁ, ଏଇ କାର୍ତ୍ତିକ ମାସରେ ଆମେ ମହାମନ୍ତ୍ର ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।